ଦେଖୁଛନ୍ତି, ଆଜି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ମନମୋହନ ସାମଲ, ପୁରା ମନ୍ତ୍ରିମଣ୍ଡଳ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀ, ସଚିବ ଉପସ୍ଥିତ ଅଛନ୍ତି ଏବଂ NCC, CRPF, paramilitary staff, police, commissionerate ପୁଲିସର ଅଧିକାରୀ ଉପସ୍ଥିତ ରହିବା ସହିତ ଏହି ପରାକ୍ରମ ଶୋଭାଯାତ୍ରାକୁ ସଫଳ କରାଯାଇଛି। ରାଜଭବନ ଅଭିମୁଖେ ଏ ପରାକ୍ରମ ଶୋଭାଯାତ୍ରା ଯାତ୍ରା କରୁଛି ଏବଂ ବାର୍ତ୍ତା ଏଇଆ ଯେ ଆମ ସମସ୍ତଙ୍କୁ ଏକାଠି ରହିବାର, ଏକଜୁଟ ରହିବାର ବାର୍ତ୍ତା ନେଇ ଏ ପରାକ୍ରମ ଶୋଭାଯାତ୍ରା କରାଯାଇଛି। କାରଣ ଅପରେସନ ସିନ୍ଦୁର ଯେଉଁ ସଫଳତା ରହିଛି, ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛନ୍ତି, ଭଉଣୀମାନଙ୍କର ସିନ୍ଦୁର ଲୁଟି ନେଇଥିବା ଆତଙ୍କବାଦୀଙ୍କୁ ମୁଁତୋଡ଼ ଜବାବ ଦିଆଯାଇଛି ଏବଂ ସେନାର ଏ ସଫଳତାକୁ ନେଇକି, ଜାତୀୟତାବାଦର ବାର୍ତ୍ତାକୁ ନେଇକି ଆମ ସମସ୍ତଙ୍କ ଭିତରେ ଦେଶ ପ୍ରେମ ଭାବ ଭରିବା ପାଇଁ ଏହି ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଜି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ମନମୋହନ ସାମଲ, ପୁରା ମନ୍ତ୍ରିମଣ୍ଡଳ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀ, ସଚିବ ଉପସ୍ଥିତ ଅଛନ୍ତି ଏବଂ NCC, CRPF, paramilitary staff, police, commissionerate ପୁଲିସର ଅଧିକାରୀ ଉପସ୍ଥିତ ରହିବା ସହିତ ଏହି ପରାକ୍ରମ ଶୋଭାଯାତ୍ରାକୁ ସଫଳ କରାଯାଇଛି। ରାଜଭବନ ଅଭିମୁଖେ ଏ ପରାକ୍ରମ ଶୋଭାଯାତ୍ରା ଯାତ୍ରା କରୁଛି ଏବଂ ବାର୍ତ୍ତା ଏଇଆ ଯେ ଆମ ସମସ୍ତଙ୍କୁ ଏକାଠି ରହିବାର, ଏକଜୁଟ ରହିବାର ବାର୍ତ୍ତା ନେଇ ଏ ପରାକ୍ରମ ଶୋଭାଯାତ୍ରା କରାଯାଇଛି। କାରଣ ଅପରେସନ ସିନ୍ଦୁର ଯେଉଁ ସଫଳତା ରହିଛି, ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛନ୍ତି, ଭଉଣୀମାନଙ୍କର ସିନ୍ଦୁର ଲୁଟି ନେଇଥିବା ଆତଙ୍କବାଦୀଙ୍କୁ ମୁଁତୋଡ଼ ଜବାବ ଦିଆଯାଇଛି ଏବଂ ସେନାର ଏ ସଫଳତାକୁ ନେଇକି, ଜାତୀୟତାବାଦର ବାର୍ତ୍ତାକୁ ନେଇକି ଆମ ସମସ୍ତଙ୍କ ଭିତରେ ଦେଶ ପ୍ରେମ ଭାବ ଭରିବା ପାଇଁ ଏହି ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଛି।